ପୁଣି ବିବାଦରେ ଜୟନାରାୟଣ ମିଶ୍ରଙ୍କ ଆଚରଣ। ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିଲେ ବିରୋଧୀ ଦଳ ନେତା। ପ୍ରଥମେ ଧମକ ଦେଲେ, ପରେ ଚାପୁଡ଼ା ମାରିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଆନ୍ଦୋଳନ ବେଳେ ପୁଣି ଦେଖିବାକୁ ମିଳିଛି ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦି। ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶୁଥିବା ବେଳେ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଚାପୁଡ଼ା ମାରିଛନ୍ତି ବିରୋଧୀ ଦଳ ନେତା। ଏନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଅନିତା। ଘଟଣାର ବିସ୍ତୃତ ତଥ୍ୟ ସଂଗ୍ରହ ପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ ନା। ଯେତେବେଳେ ସେ ଇଏ ହେଲେ, ମାନେ ମୁଁ ଗୋଟେ ଲେଡି ଅଫିସର ସର୍ବସମ୍ମୁଖରେ ସେ ଯେତେବେଳେ ହେଲା, ମୁଁ ତାଙ୍କୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରୁଥିଲି। ମୁଁ ତାଙ୍କ ମୋର ହାତ ତାଙ୍କ ପାଖକୁ ଯାଇନି, ମୁଁ ତାଙ୍କ ହାତ ଉଠେଇନି, ତାଙ୍କ ୱାର୍କର୍ସ ମାନେ ତାଙ୍କୁ ଟାଣି ନେଇଗଲେ। ହଁ, ମୁଁ ଏଫଆଇଆର ଦେବି।
ଯାହା ବି ଲିଗାଲ ଲାର ଭାଇଲେସନ ଥିବ, ସେ ଅନୁସାରେ ନିହାତି ଆକ୍ସନ ହବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ, କ'ଣ ଘଟଣା ହେଇଛି। ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ।
ସେପଟେ ଥାନାଧିକାରୀ ତାଙ୍କୁ ଧକ୍କା ମାରିଥିବା ପାଲଟା ଅଭିଯୋଗ କରିଛନ୍ତି ଜୟନାରାୟଣ। ଅନ୍ୟପଟେ ଜୟନାରାୟଣ ମିଶ୍ରଙ୍କ ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରିଛି ବିଜେଡି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ ପାଖାପାଖି 14ଟି ମାମଲା ରହିଛି। ଏହାସହ ତାଙ୍କ ନାଁରେ ଗୋଟିଏ ହତ୍ୟା ଅଭିଯୋଗ ମଧ୍ୟ ରହିଛି, ଯାହା ଯୋଗୁଁ ସେ ଜେଲ୍ ଯାଇଥିଲେ, ଏବେ ବେଲ୍ରେ ରହିଛନ୍ତି। ଅନ୍ୟକୁ ଧମକ ଚମକ ଦେବା ସହ ତାତ୍ସଲ୍ୟ କରି ମନ୍ତବ୍ୟ ଦେଇ ସେ ଆନନ୍ଦିତ ହୁଅନ୍ତି। ଓଡ଼ିଶାର ବିଜେପି ଦଳର ବନ୍ଧୁମାନେ ମାକୁ ସମ୍ମାନର କଥା କହୁଛନ୍ତି, ଏହା କ'ଣ ମାକୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର।
ଧକ୍କା ମତେ ମାରିଲା, ଆପଣଙ୍କର ରେକର୍ଡରେ ନଥିବ କିଏ କାହାକୁ ଧକ୍କା ମାରିଲା। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ, ଗୋଟେ ପୋଲିସ କର୍ମଚାରୀ।
ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ଏଗେନଷ୍ଟରେ ଆପଣ ଜାଣିଛନ୍ତି ପାଖାପାଖି 14ଟି ମାମଲା ଅଛି ଏବଂ ତତ୍ସହିତ ଗୋଟିଏ ମର୍ଡ଼ର କେସ୍ ମଧ୍ୟ ଥିଲା, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ମୁକୁଳିକିରି ଆସିଛନ୍ତି। ଅନ୍ୟକୁ ଧମକ ଚମକ ଦେବା, ଅନ୍ୟ ଉପରେ ତାଚ୍ଛଲ୍ୟ କରିକିରି ବିଭିନ୍ନ ମନ୍ତବ୍ୟ ଦେବା, ବୋଧେ ଏଗୁଡ଼ିକୁ ତାଙ୍କୁ ମଜା ଲାଗେ ବା ଆନନ୍ଦ ଲାଗେ ତାଙ୍କୁ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଜୟନାରାୟଣଙ୍କ ଏ ପ୍ରକାର ଆଚରଣ ପୁଣି ଦେଖିବାକୁ ମିଳିଛି। ଜଣେ କର୍ତ୍ତବ୍ୟରତ ଡ୍ୟୁଟିରେ ଥିବା ମହିଳା ପୋଲିସ ଅଧିକାରୀଙ୍କ ଉପରକୁ ଯେଭଳି ଭାବରେ ସେ ଧକ୍କା ମାରିଛନ୍ତି ଏବଂ ଏ ପ୍ରକାର ଆଚରଣ ପୁଣି ଥରେ ଦେଖିବାକୁ ମିଳିଛି, ବିବାଦରେ ଫସିଛନ୍ତି ଜୟନାରାୟଣ। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଚର୍ଚ୍ଚାରେ। ଜଣେ ମହିଳା ଥାନା ଅଧିକାରୀଙ୍କୁ ଧକ୍କା ଦେଇକରି ସେ ତାହା ପୁଣି ଅନ୍ ଡ୍ୟୁଟିରେ ସେ ରହିଥିଲେ ଏବଂ ତାଙ୍କ ମୁହଁକୁ ସେ ଧକ୍କା ଦେଇଥିଲେ। ଏବଂ ଆଜି ଯେତେବେଳେ ବିଜେପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲା, ସେହି ସମୟରେ ପୋଲିସ ବ୍ୟାରିକେଡ୍ କରିଥିଲା ଯେମିତି ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନ ପଶିବେ। ଏଥିରେ ଅନିତା ପ୍ରଧାନ ମଧ୍ୟ ଡ୍ୟୁଟିରେ ରହିଥିଲେ ଏବଂ ଏ ଡ୍ୟୁଟି ସମୟରେ ସେ ଏକ ରସି ଧରି ଜଗିଥିଲେ ଏବଂ ଅନ୍ୟାନ୍ୟ ଆଇଆଇସି ମାନେ ମଧ୍ୟ ରହିଥିଲେ, ପୋଲିସ କର୍ମଚାରୀମାନେ ମଧ୍ୟ ରହିଥିଲେ। ତ ସେହି ସମୟରେ ଜଣେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ଯିଏକି ପୋଲିସ ଉପରକୁ ଡେଇଁ ପଡ଼ିଥିଲେ, ସେହି ସମୟରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଏଭଳି କାହିଁକି କରୁଛ ବୋଲି କହିବାରୁ ସେ ଯାଇ ଜୟନାରାୟଣ ମିଶ୍ରଙ୍କୁ କହିଥିଲେ ଏବଂ ଜୟନାରାୟଣ ମିଶ୍ର ଏଥିରେ ରାଗି ଯାଇଥିଲେ ଏବଂ ସେ ତୁରନ୍ତ ପହଞ୍ଚିଥିଲେ ଏବଂ ସେହି ସମୟରେ ଆମ୍ନା ସାମ୍ନା ହୋଇଥିଲା ଧନୁପାଲି ଆଇଆଇସି ଅନିତା ପ୍ରଧାନ ଏବଂ ଜୟନାରାୟଣ ମିଶ୍ର।
ନିହାତି ଭାବରେ ଆପଣଙ୍କୁ ଏଇଠି ଟିକେ ଶ୍ରବଣ ଅଟକେଇବୁ ଏବଂ ଦର୍ଶକଙ୍କୁ କହିବାକୁ ଚାହିଁବୁ, ସେ ସମୟରେ କିଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, କ'ଣ ଘଟିଥିଲା, ଆସନ୍ତୁ ଦେଖିବା।
ମାରିବି ଥାପଡ଼। 500 ଟଙ୍କାରେ ଗାଈ ବିକୁଛୁ, 500 ଟଙ୍କାରେ ଗାଈ ବିକୁଛୁ। ମାରିବି ଥାପଡ଼।
ଶ୍ରବଣ ପତି ଆମ ସିନିୟର ରିପୋର୍ଟର ସମ୍ବଲପୁର ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେମିତି ଆମେ ଦର୍ଶକଙ୍କୁ ଦେଖାଉଥିଲୁ ଯେ କୋଉ ପ୍ରକାର ପରିସ୍ଥିତି ସେ ସମୟରେ ସୃଷ୍ଟି ହୋଇଥିଲା ଏବଂ ଆମେ ଦେଖୁଛୁ ମଧ୍ୟ ଭିଜୁଆଲରୁ ଯେ ଥାପଡ଼ ମାରିବି, ଉତ୍ତ୍ୟକ୍ତ ହୋଇ ଏ ପ୍ରକାର କଥା କହୁଛନ୍ତି ଜୟନାରାୟଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ସେ ସମୟରେ ଯେଉଁ ଅନିତା ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଯେଉଁ ଯୁକ୍ତିତର୍କ ଚାଲିଥିଲା, ଜୟନାରାୟଣ ମିଶ୍ର ତାଙ୍କୁ ଅଭିଯୋଗ ଆଣିଥିଲେ ଯେ ତୁ କିଏ, ତ ସେ ତାଙ୍କୁ ପରିଚୟ ଦେଇଥିଲେ ଯେ ମୁଁ ଧନୁପାଲି ଥାନା ଅଧିକାରୀ। ତ ସେ ତୁରନ୍ତ ସେଠାରେ କହିଥିଲେ ଯେ ତୁ ଗାଈ ବିକୁଛୁ, 500 ଟଙ୍କା ଦେଇ ଗାଈ ବିକୁଛୁ। ତ ଏଥିରେ ସେ କହିଥିଲେ, ସାର୍ ଆପଣ ଏମିତି କୁହନ୍ତୁ ନାହିଁ, ମୁଁ ଡ୍ୟୁଟିରେ ଅଛି, ମୁଁ ଏଭଳି କିଛି କରିନାହିଁ। ତ ଏତିକି କଥାରେ ସେ ଜୟନାରାୟଣ ମିଶ୍ର ତାଙ୍କୁ ହଠାତ୍ ତାଙ୍କ ମୁହଁକୁ ପିଟି ଦେଇଥିଲେ ଏବଂ ଏଥିରେ ଧନୁପାଲି ଆଇଆଇସି ମଧ୍ୟ ତାଙ୍କୁ ଠେଲିଥିଲେ, ସେ ନିଜକୁ ରକ୍ଷା କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସଦର SDPO ଏବଂ ଅନ୍ୟାନ୍ୟ ଆଇଆଇସି ମାନେ ଅନିତା ପ୍ରଧାନଙ୍କୁ ଅଟକେଇଥିଲେ ଏବଂ ସେପଟେ ବିଜେପି କାର୍ଯ୍ୟକର୍ତ୍ତାମାନେ ଜୟନାରାୟଣ ମିଶ୍ରଙ୍କୁ ଟାଣି ନେଇଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜୟନାରାୟଣ ମିଶ୍ର ବାରମ୍ବାର ଏଭଳି ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ଏବଂ ପୋଲିସକୁ ଟାର୍ଗେଟ ସବୁବେଳେ ସେ କରିଥାନ୍ତି। ଆପଣ 2015 ମସିହାର କଥା ଦେଖନ୍ତୁ, 2015 ମସିହାରେ ହନୁମାନ ଯାତ୍ରା ସମୟରେ ଜଣେ ପୋଲିସ ଆଇଆଇସିଙ୍କ ଉପରେ ଖଣ୍ଡା ଉଠେଇଥିଲେ। ସେଭଳି ଭାବରେ ଅନେକ ତାଙ୍କର ରହିଛି। ଗୋଟେ ଆଡିସନାଲ SP Sushil Panigrahi ଯିଏ ରହିଥିଲେ ସମ୍ବଲପୁରରେ, ତାଙ୍କୁ ଧକ୍କା ମାରି ଦେଇଥିଲେ। ଅନେକ ତାଙ୍କ ନାଁରେ ଏଭଳି ଅଭିଯୋଗ ରହିଛି। ଆଜି ମଧ୍ୟ ଜଣେ ମହିଳା ଥାନା ଅଧିକାରୀ ଯିଏକି ଅନ୍ ଡ୍ୟୁଟି, ଯିଏକି ଡ୍ୟୁଟି କରୁଥିଲେ, ତାଙ୍କୁ ହଠାତ୍ ଜଣେ ମହିଳା ଅଧିକାରୀଙ୍କୁ ଜଣେ ପ୍ରତିନିଧି, ଲୋକ ପ୍ରତିନିଧି କିଭଳି ଭାବରେ ଏଭଳି ଆଚରଣ କଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଜୟନାରାୟଣ ମିଶ୍ର ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଅନିତା ପ୍ରଧାନ ଯିଏକି ସିଏ ତାଙ୍କୁ ଧକ୍କା ମାରିଥିଲେ, କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ପ୍ରଥମେ ଜୟନାରାୟଣ ମିଶ୍ର ହିଁ ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ଧକ୍କା ମାରିଥିଲେ, ଏହାପରେ ଯାଇ ଅନିତା ପ୍ରଧାନ ତାଙ୍କୁ ଅଟକେଇଥିଲେ। ତେବେ ଏଥିରେ
ଆପଣ କହୁଛନ୍ତି ଶ୍ରବଣ ଯେ ଯାହା ଭିଜୁଆଲରେ ଦେଖାଯାଉଛି ଯେ ପ୍ରଥମେ ଅନିତା ପ୍ରଧାନ ଆଇଏସଙ୍କ ମୁହଁକୁ ସେ ଧକ୍କା ମାରୁଛନ୍ତି ଏବଂ ମାରିବି ବୋଲି ମଧ୍ୟ କହୁଛନ୍ତି ସ୍ପଷ୍ଟ ଭାବରେ। ଏବଂ ଯାହା ସୂଚନା ରହିଛି ଶ୍ରବଣ ଯେ ଆଇଆଇସି ଅନିତା ପ୍ରଧାନ ଜୟନାରାୟଣ ମିଶ୍ରଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ଆମେ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ମଧ୍ୟ ତଦନ୍ତ କରାଯିବ ଆଗକୁ।
ହଁ, ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପୂର୍ବରୁ ଅନିତା ପ୍ରଧାନ ଟାଉନ ଥାନାକୁ ଯାଇ ସେଠାରେ ମାମଲା ରୁଜୁ କରିଛନ୍ତି, ଜୟନାରାୟଣ ମିଶ୍ରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏବଂ ସେପଟେ ବର୍ତ୍ତମାନ ଅନିତା ପ୍ରଧାନଙ୍କୁ ହସ୍ପିଟାଲ ନିଆଯାଇଛି, ତାଙ୍କର ମେଡିକାଲ ଚିକିତ୍ସା କରାଯିବ, କ'ଣ ହେଇଛି ଡାକ୍ତରୀ ରିପୋର୍ଟ ଦେବ। ଡାକ୍ତରୀ ରିପୋର୍ଟ ଦେଇସାରିଲା ପରେ ମାମଲାଟି ରେଜିଷ୍ଟର ହେବ। ଏହାପରେ ଯେମିତି ପୂର୍ବରୁ ସୂଚନା ଦେଇଥିଲେ ସମ୍ବଲପୁର SP Batula Gangadhar ଯେ ମାମଲା ରୁଜୁ ହେଲା ପରେ ଆମେ ଆକ୍ସନ୍ ନେବୁ। ତ ବର୍ତ୍ତମାନ ଅପେକ୍ଷା ରହିଲା ପୋଲିସ କ'ଣ ଆକ୍ସନ୍ ନେବ, SP କେଉଁ ଢଙ୍ଗରେ ତାକୁ ମାମଲାକୁ ପରିଚାଳନା କରିବେ। ଯେହେତୁ ସେ ଜଣେ ଲୋକ ପ୍ରତିନିଧି, ଏହା ସହ ସେ ବିରୋଧୀ ଦଳ ନେତା ରହିଛି, ଅନେକ ପ୍ରୋଟୋକଲ ରହିଛି, ତାଙ୍କୁ ଗିରଫ କେମିତି କରାଯିବ, କେଉଁ ଧାରାରେ ଗିରଫ କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟ ଆଲୋଚନା ଚାଲିଛି କିଭଳି ତାଙ୍କୁ ଗିରଫ କରାଯିବ, ଆଜି ଗିରଫ କରାଯିବ କି ଆଉ କେବେ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇସାରିଲାଣି ଏବଂ ଆଉ କିଛି ସମୟ ପରେ ପୁଣି ଏକ ସମ୍ବଲପୁର SP ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କର ଏକ ବୈଠକ ରହିଛି। ବୈଠକ ପରେ କ'ଣ ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେମିତି SP କହିଥିଲେ ଯେ ଆକ୍ସନ୍ ତ ନିଶ୍ଚିତ ରୂପେ ହେବ, ତେବେ ଆକ୍ସନ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ କେଉଁଭଳି ଭାବରେ ଆକ୍ସନ୍ ନିଆଯାଉଛି।
ଏହା ସହିତ ଶ୍ରବଣ, ଯେମିତି ଆମେ ଦେଖିଲେ ଯେଭଳି ଭାବେ ବିକ୍ଷୋଭ କରାଯାଉଥିଲା ବିଜେପି ପକ୍ଷରୁ, କିନ୍ତୁ ଠିକ ଅଛି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବାର, ପ୍ରତିବାଦ କରିବାର ଅଧିକାର ତ ସମସ୍ତଙ୍କର ରହିଛି, କିନ୍ତୁ ଇଏ ଯେଉଁ ପ୍ରକାର ସ୍ଥିତି ସେଠାରେ ସୃଷ୍ଟି ହେଲା ଏବଂ ଜଣେ ପୋଲିସ ଅଧିକାରୀ ହିସାବରେ ତାଙ୍କର କର୍ତ୍ତବ୍ୟ କରୁଥିଲେ ଆଇସି ଜଣଙ୍କ, କାରଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଆଇନ ଶୃଙ୍ଖଳା ରକ୍ଷା କରିବା ଇଏ ପୋଲିସର ଦାୟିତ୍ୱ। ତେଣୁ ଏ ପ୍ରକାର ଆଚରଣ ନିହାତି ଭାବରେ ଜଣେ ଜନପ୍ରତିନିଧିଙ୍କ ଠାରୁ, ଯିଏକି ପୁଣି ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କଠାରୁ ଏ ପ୍ରକାର ଆଚରଣ କଦାପି ଗ୍ରହଣଯୋଗ୍ୟ ନୁହେଁ ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଦିନ ପ୍ରାୟ 11ଟା ସମୟରେ ବିଜେପିର ଏକ ର୍ୟାଲି ଆସିବାର କାର୍ଯ୍ୟକ୍ରମ ରହିଥିଲା ଜିଲ୍ଲାପାଳଙ୍କୁ ଏବଂ ସେଥିପାଇଁ ପୋଲିସ ମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ 7 ଜଣ ଆଇଆଇସି ରହିଥିଲେ, ବିଭିନ୍ନ ପୋଲିସ କର୍ମଚାରୀମାନେ ରହିଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଥିଲେ, ଆଡିସନାଲ SP ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ଭାବେ ସବୁ ଠିକ୍ଠାକ୍ ଚାଲିଥିଲା ଏବଂ ହଠାତ୍ ଯେତେବେଳେ ମିଟିଂ ସରିଲା, ଜୟନାରାୟଣ ମିଶ୍ରଙ୍କ ଭାଷଣ ଯେମିତି ସରିଲା, ବିଜେପିର କିଛି କର୍ମୀ, ମହିଳା କର୍ମୀମାନେ ସେମାନେ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ପୋଲିସ କର୍ମଚାରୀମାନେ ଅଟକେଇଥିଲେ ଏବଂ ଏହି ସମୟରେ ହଠାତ୍ ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ସେ ପୋଲିସକୁ ଗୋଟେ ପ୍ରକାର କହିବା ଜବରଦସ୍ତି ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏଥିରେ ପୋଲିସ ମନା କରିଥିଲା ଏବଂ ଏହାପରେ ପୁରା ଘଟଣା ଘଟିଥିଲା। ଜୟନାରାୟଣ ମିଶ୍ର ପହଞ୍ଚିଥିଲେ, କାହିଁକି ଆମ ପିଲାଙ୍କୁ ଅଟକାଗଲା, କାହିଁକି ଗାଳି ଦିଆଗଲା ଏଭଳି କହିଥିଲେ ଏବଂ ସେହି ସମୟରେ ଅନିତା ପ୍ରଧାନ ଯିଏ ରହିଥିଲେ କି ତାଙ୍କ ସାମ୍ନାକୁ ସେ ଚାଲି ଆସିଥିଲେ। ସେ ବି ଜାଣିଶୁଣି ଆସିନଥିଲେ, ସେ ଯେହେତୁ ଠେଲାପେଲା ହେଉଥିଲା ସେ ଠେଲାପେଲାରେ ସେ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କ ସହିତ ସମ୍ମୁଖୀନ ହେଇଥିଲେ ଏକଦମ ସାମ୍ନାସାମ୍ନି ଏବଂ ଜୟନାରାୟଣ ମିଶ୍ର ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିଥିଲେ, ତୁ କିଏ?
ତ ଏଭଳି ଯେଉଁ ଆଚରଣ ରହିଛନ୍ତି, ଜଣେ ମହିଳାଙ୍କୁ ସବୁବେଳେ ସମ୍ମାନ ଦିଆଯାଏ, କିନ୍ତୁ ମହିଳାଙ୍କୁ ଯେଉଁଭଳି ଭାବରେ ସେ ପ୍ରଥମ ପ୍ରଶ୍ନଟି କରିଥିଲେ ତୁ କିଏ, ସେ ନମ୍ରତାର ସହ ତାଙ୍କୁ କହିଥିଲେ ଆଜ୍ଞା ମୁଁ ଧନୁପାଲି ଆଇଆଇସି। ତାପରେ ଜୟନାରାୟଣ ମିଶ୍ର ତାଙ୍କ ଉପରେ ଚଢ଼ି ଯାଇଥିଲେ, ଯେ କହିଥିଲେ ଯେ ତୁ 500 ଟଙ୍କା ନେଇ ଗାଈ ବିକ୍ରି କରୁଛୁ, ଗାଈ ହତ୍ୟା କରୁଛୁ, ତୁ ଗୋ ହତ୍ୟାକାରୀ। ତ ଏଥିରେ ମହିଳା ଅଧିକାରୀ ଜଣକ ତାଙ୍କୁ କହିଥିଲେ ଆଜ୍ଞା ଆପଣ ଏମିତି କୁହନ୍ତୁ ନାହିଁ, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି, ମୁଁ ମୋ କାର୍ଯ୍ୟ କରିବାକୁ ମୋତେ ଦିଅନ୍ତୁ। ଏତିକି କହିବା କ୍ଷଣି ହଠାତ୍ ଜୟନାରାୟଣ ମିଶ୍ର ଉତ୍ତ୍ୟକ୍ତ ହୋଇ ତାଙ୍କ ମୁହଁକୁ ଏକ ଥାପଡ଼ ମାରିଥିଲେ। ଆଉ ସେଇ ହଠାତ୍ କେହି ଜାଣି ମଧ୍ୟ ପାରିଲେନି ଏମିତି କାହିଁକି ହେଲା। ତେବେ ଅନିତା ପ୍ରଧାନ ମଧ୍ୟ ତାଙ୍କୁ ନିଜକୁ ବଞ୍ଚାଇବା ପାଇଁ ଯାଇ ଜୟନାରାୟଣ ମିଶ୍ରଙ୍କୁ ସେ ମଧ୍ୟ ଧକ୍କା ଦେଇଥିଲେ। ତେବେ ବର୍ତ୍ତମାନ ଗୋଟେ ପଟୁ ମାମଲା ରୁଜୁ ହୋଇସାରିଲାଣି ଏବଂ ସେଥିରେ ଜୟନାରାୟଣ ମିଶ୍ର ପାଲଟା ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଅନିତା ପ୍ରଧାନ ଯିଏକି ଧନୁପାଲି ଆଇଆଇସି ସିଏ ତାଙ୍କୁ ଧକ୍କା ଦେଇଥିଲେ। ଯେ ଏଭଳି ଆଚରଣ ବର୍ତ୍ତମାନ ସମ୍ବଲପୁରବାସୀଙ୍କୁ ନିଶ୍ଚିତ ରୂପେ ଦୁଃଖିତ କରିଛି, କାରଣ ଜଣେ ଲୋକପ୍ରତିନିଧିଙ୍କ ଠାରୁ ଏଭଳି ଆଶା କରାନଯାଏ ଏବଂ ଜଣେ ଲୋକପ୍ରତିନିଧି ଯଦି ପୋଲିସ କର୍ମଚାରୀଙ୍କୁ ଏଭଳି ଭାବରେ ଆକ୍ରମଣ କରିବ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପୋଲିସର ମନୋବଳ ମଧ୍ୟ ଭାଙ୍ଗିଯିବ। ଏବଂ ଯେମିତି ଜୟନାରାୟଣ ମିଶ୍ରଙ୍କର ପୂର୍ବରୁ ମଧ୍ୟ ରେକର୍ଡ ଯେଉଁ କହିଲେ 14ଟି ମାମଲା ରହିଛି ତାଙ୍କ ନାଁରେ, ଏଭଳି କି ହତ୍ୟା ମାମଲା ମଧ୍ୟ ରହିଛି, ସେ ବର୍ତ୍ତମାନ ବେଲ୍ରେ ରହିଛନ୍ତି। ତେବେ ନିଶ୍ଚିତ ରୂପେ ତାଙ୍କର ଆଚରଣ ପୂର୍ବରୁ ମଧ୍ୟ ଯେଉଁଭଳି ଥିଲା ଏବେ ମଧ୍ୟ ସେଇଭଳି ଅଛି ଏବଂ ଏତେ ହେବା ସତ୍ତ୍ୱେ ମଧ୍ୟ ସେ ଯେଉଁଭଳି ଭାବରେ
ତ ଯେମିତି ଆପଣ ଶ୍ରବଣ କହୁଛନ୍ତି ଯେ ଏ ପ୍ରକାର ଆଚରଣ ତାଙ୍କର ବାରମ୍ବାର ଦେଖିବାକୁ ମିଳୁଛି, ବାରମ୍ବାର ସେ ସୀମା ଲଙ୍ଘୁଛନ୍ତି, ତ କୋଉଠି ନା କୋଉଠି ସେ ନିଜେ ଅନୁଭବ କରିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଜଣେ ଜନପ୍ରତିନିଧିଙ୍କର ଆଚରଣ କେମିତି ହେବା ଦରକାର, ଜଣେ କର୍ତ୍ତବ୍ୟରତ ଲେଡି ପୋଲିସ ଅଫିସରଙ୍କ ସହିତ କେମିତି ବ୍ୟବହାର ରହିବା ଦରକାର ଶ୍ରବଣ। ଏବଂ ଆମେ ଦେଖୁଛେ ଯେ ରାଜନୈତିକ ମହଲରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଉଛି, ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି ଘଟଣାକୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଜଣେ ମହିଳା ଥାନା ଅଧିକାରୀ ଏବଂ ସେ ମଧ୍ୟ ଡ୍ୟୁଟି କରୁଛନ୍ତି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିର ସେ ଅଛନ୍ତି, ଠେଲାପେଲା ତ ନିଶ୍ଚିତ ରୂପେ ହେବ, ଯେହେତୁ ପୂର୍ବରୁ ସେମାନେ ପ୍ରସ୍ତୁତ ହେଇକି ରହିଥିଲେ। କିନ୍ତୁ ଏଭଳି ଘଟଣା ଘଟିବ ସେମାନେ ମଧ୍ୟ ଆଶା କରିନଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ କହିଥିଲେ ଆମେ ମଧ୍ୟ ଆଚମ୍ବିତ ହେଇଗଲୁ, ବିରୋଧୀ ଦଳ ନେତା ସେ ଯେଉଁ ଏଭଳି ଆଚରଣ ତାଙ୍କୁ ଶୋଭା ଦେଉନି, ସେ ଜଣେ ମହିଳା କର୍ମଚାରୀଙ୍କୁ ଆକ୍ରମଣ କରିବାଟା ନିଶ୍ଚିତ ରୂପେ ଏହା ବହୁତ ଦୁଃଖଦାୟକ କଥା। କେବଳ ଯେ ବିଜେଡି ନୁହେଁ, ସମସ୍ତ ମହଲରେ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି, ସାଧାରଣ ଲୋକ ମଧ୍ୟ ନିନ୍ଦା କରୁଛନ୍ତି ଜୟନାରାୟଣ ମିଶ୍ରଙ୍କ ଏଭଳି ଆଚରଣ ଯୋଗୁଁ। କାରଣ ଦେଖନ୍ତୁ, ଯଦି ସମ୍ବଲପୁର ବିଧାୟକ ଯେବେଠାରୁ ଯେଉଁ 2019 ଠାରୁ ଆଜି ପର୍ଯ୍ୟନ୍ତ ଜୟନାରାୟଣ ମିଶ୍ର କେବଳ ଯେଉଁ ତାଙ୍କର ଆଚରଣ ପାଇଁ ହିଁ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ସେ କରିନାହାନ୍ତି ବୋଲି ଆଜି ଟ୍ରୋଲ ହେଉଛି। ପୁରା ସୋସିଆଲ ମିଡ଼ିଆରେ ସେ ଟ୍ରୋଲ ହେଉଛନ୍ତି, କାହିଁକି ଆଇଆଇସିଙ୍କୁ ଏମିତି, କାହିଁକି ପୋଲିସ କର୍ମଚାରୀଙ୍କୁ ଏମିତି ଆକ୍ରମଣ କଲେ, ଏହାକୁ ନେଇକି ସବୁଆଡ଼େ ସେ ବର୍ତ୍ତମାନ ସେ ନିନ୍ଦା ଦେଉଛନ୍ତି ଲୋକମାନେ। ସମସ୍ତେ ଫେସବୁକ୍, ଟ୍ୱିଟର ସବୁରେ ଏଭଳି ଲେଖୁଛନ୍ତି, କିନ୍ତୁ ତାଙ୍କର ଏଭଳି କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଫରକ ପଡ଼ୁନି, କାରଣ ସେ ସ୍ପଷ୍ଟ କହିଛନ୍ତି ଯେ ପୋଲିସ କର୍ମଚାରୀ ଜଣକ, ମୁଁ ହେଉଛି ବିରୋଧୀ ଦଳର ନେତା, ପୋଲିସ କର୍ମଚାରୀ ଜଣକ ମୋତେ ଧକ୍କା ଦେଇଛନ୍ତି, ତେଣୁକରି ପୋଲିସ ହିଁ ପ୍ରଥମେ ହାତ ଉଠେଇଛି ଏବଂ ପୋଲିସ ବଦମାସ ବୋଲି ସେ କହିଛନ୍ତି। ଏବଂ ସେପଟେ ଯଦି ଦେଖିବା ଆମେ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସକୁ କିଭଳି ଢଙ୍ଗରେ ସେ ଗାଳି ଦେଉଛନ୍ତି, ତୁ ତା କରୁଛନ୍ତି। ତ ଏଭଳି ଜଣେ ମହିଳା କର୍ମଚାରୀଙ୍କୁ ଯଦି ଜଣେ ଲୋକପ୍ରତିନିଧି ଏଭଳି କହିବା ନିଶ୍ଚିତ ରୂପେ ଏକ ନିନ୍ଦାର କଥା ଏବଂ
ନିନ୍ଦାର କଥା ଏବଂ ଏହାକୁ ବିଭିନ୍ନ ସ୍ତରରେ ନିନ୍ଦା ମଧ୍ୟ କରାଯାଉଛି, କାରଣ ଯେଭଳି ଭାବରେ ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲୁ ଦର୍ଶକଙ୍କୁ ଯେ ସେ ଖୋଲାଖୋଲି ଭାବରେ ଚାପୁଡ଼ା ମାରିବାକୁ ଧମକ ଦେଉଛନ୍ତି ଏବଂ ତାପରେ ଠେଲୁଛନ୍ତି ମଧ୍ୟ, ଧସାଧସି ଯେଉଁ ପ୍ରକାର ସ୍ଥିତି ଉପୁଜିଥିଲା ଏବଂ ଜୟନାରାୟଣଙ୍କ ଏ ପ୍ରକାର ଆଚରଣ ନିହାତି ଭାବରେ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ସମସ୍ତ ସୂଚନା ପାଇଁ। ଆମ ସହିତ ଶ୍ରବଣ ଯୋଡ଼ି ହୋଇଥିଲେ, ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସମୟ ହୋଇଯାଇଛି ବୁଲେଟିନରେ ଗୋଟେ ବ୍ରେକ୍।